ମୁଁ ଆପଣଙ୍କ ଉତ୍ତରକୁ ଅପେକ୍ଷା କରି ରହିବି। ଆସୁଛି।
ଆରେ, ଏତେ ବଡ଼ ଘର ପ୍ରସ୍ତାବଟା ଆସିଛି, କ'ଣ ପାଇଁ ଅପେକ୍ଷା କରୁଛ? ହଁ କହିଦଉନ କାହିଁକି?
ବୋଉ, ଏ ବାହାଘର ହେଇପାରିବନି।
କ'ଣ ପାଇଁ ତୁ ଏ ବାହାଘର ପ୍ରସ୍ତାବରେ ରାଜି ହଉନୁ? ମୁଁ ମାନୁଛି ରାନୀ ଛୋଟ ପିଲା, ହେଲେ ସବୁବେଳେ ଏମିତି ଭଲ ପ୍ରସ୍ତାବ ଆସିବ ଆଉ କିଛି ମାନେ ଅଛି? ଆରେ, ତୋ ଝିଅ ସେ ଘରକୁ ଗଲେ ରାଜ କରିବ, ରାଜ।
ବୋଉ, ପ୍ରସ୍ତାବଟା ଭଲ ବୋଲି ଝିଅକୁ ଏବେଠୁ ବାହାଘର କରିଦେବା? ଏବେ ତାର ବୟସ ଯାହା, ସେ ବାପା ମାଙ୍କ ପାଖରେ ରହିବା କଥା। ଗୋଟେ ଅଜଣା ଅଶୁଣା ଘରେ ଅଚିହ୍ନା ଲୋକଙ୍କ ଭିତରେ ସେ କେମିତି ରହିବ, କେମିତି ଚଳିବ? ଆମେ କ'ଣ ତା ପିଲାଦିନଟାକୁ ଏମିତି ନଷ୍ଟ କରିଦେବା? ନାଇଁ ବୋଉ, ଆମେ ସେଇଟା କରିବା ଜମା ଠିକ୍ ହେବନି।
ତୁ ଦିନେ ନା ଦିନେ ତୋ ଝିଅକୁ ବାହା ଦେଇଥାନ୍ତୁ। ଆଜି ନହେଲେ ନାହିଁ, 10-12 ବର୍ଷ ପରେ ରାନୀକି ତୁ ଅଜଣା ଘରକୁ ବି ପଠେଇବୁ। ସବୁ ଝିଅଙ୍କୁ ତାଙ୍କ ବାପା ମାଙ୍କ ଘର ଛାଡ଼ି ପର ଘରକୁ ଯିବାକୁ ପଡ଼ିଥାଏ, ସେଇଟା ଝିଅଙ୍କ ଭାଗ୍ୟ।
ଦିନେ ନା ଦିନେ ଯିବ, କିନ୍ତୁ ଏବେ ନୁହେଁ।
କିନ୍ତୁ ରାନୀ ପାଇଁ ସେତେବେଳେ ଏମିତିଆ ପ୍ରସ୍ତାବ ମିଳିବ ଆର କିଛି ମାନେ ଅଛି? ଆରେ, ଭାଗ୍ୟରେ ଥିଲେ ଏମିତିଆ ପ୍ରସ୍ତାବ ମିଳେ।
ବୋଉ, ତୁ ବୁଝୁନୁ କାହିଁକି? ଏବେ ସେ ପଢୁଛି, ତାର ଗୋଟେ ସ୍ୱପ୍ନ ଅଛି, ସେ ଗୋଟେ ବଡ଼ ଡକ୍ଟର ହବ।
ମୁଁ ବି ସେଇ କଥା କହୁଛି। ତୁ ଯୋଉ ଭାବୁଛୁ ରାନୀ ବାହା ହେଇଗଲେ ସେ କିଛି କରିପାରିବନି ଆଉ ତା ଜୀବନଟା ନଷ୍ଟ ହେଇଯିବ, ସେ କଥା ଭୁଲ। ଓଲଟା ସେଠି ସେ ବାହା ହେଲେ ସେ ଯାହା ଚାହୁଁଛି ତାହା କରିପାରିବ। ତୁ ତାକୁ ଯାହା ଦେଇପାରିନୁ, ସେ ଘରକୁ ଗଲେ ସେ ତାଠୁ 100 ଗୁଣ ଅଧିକା ପାଇବ। ପାଠ ପଢୁଛି ତ ପଢୁ, ଆମେ ତାଙ୍କୁ କହିବା, ସେ ଆହୁରି ପାଠ ପଢ଼େଇବେ। ଯେତିକି ସୁଯୋଗ ତୁ ତାକୁ ଦେଇପାରିନୁ, ତାଠୁ ଅଧିକା ସୁଯୋଗ ସେ ଦେଇପାରିବେ। ଦେଖ ବାପା, ଆମେ ସିନା ତାକୁ ବାପା ମାର ସ୍ନେହ ଦେଇପାରିବା, ହେଲେ ତାଙ୍କ ପରେ ଭବିଷ୍ୟତଟା ଦେଇପାରିବାନି।
ତୁ ଠିକ କହୁଛୁ ବୋଉ, କିନ୍ତୁ
ପାଠ ପଢ଼ିବା, ବଡ଼ ମଣିଷ କରିବା ବାପା ମାଙ୍କର ଯେମିତି କର୍ତ୍ତବ୍ୟ, ଝିଅ ଟିକେ ଭଲ ଘରେ ବାହାଘର କରିବା ବାପା ମାଙ୍କର ସେମିତି କର୍ତ୍ତବ୍ୟ। ମୋ କଥା ମାନ, ଆଠୁ ଆଉ ଭଲ ପ୍ରସ୍ତାବ ତୁ ପାଇବୁନି।
ବୋଉ, ଆପଣ ଏମିତି କ'ଣ କହୁଛନ୍ତି? ଝିଅ ମୋର ଏତେ ସାନ, ଦୁନିଆ ବିଷୟରେ, ସଂସାର ବିଷୟରେ ସେ କିଛି ଜାଣିନି। ଆଜି ଯାଏ ମୁଁ ତାକୁ ଗୋଟେ ଗ୍ଲାସ ପାଣି ଉଠେଇ ପିଇବାକୁ ବି କହିନି। ଆଉ ଆଜି ତାକୁ ଆଉ କାହା ଘର ସମ୍ଭାଳିବାକୁ କେମିତି କହିବି? ମୋ ଦେହଠୁ ମୋ କଲିଜାକୁ କେମିତି ଅଲଗା କରିଦେବି? ଆଉ ଗୋଟେ କଥା ବି ଅଛି, ଆମେ ତାକୁ କଥା ଦେଇଛୁ, ଏବେ ତା ବାହାଘର କରିବୁ। ସେ ଏବେ ପିଲାଟା।
ସିଏ ତ ଏକା ପିଲା ନୁହେଁ, ତୁମେ ଦି ଜଣ ଯାକ ପିଲାଳିଆ କଥାବାର୍ତ୍ତା କରୁଛ। ଝିଅର ସ୍ନେହ ତମ ଦି ଜଣଙ୍କୁ ଅନ୍ଧ କରିଦେଇଛି। ତୁମେ ଜାଣିପାରୁନ ସେ ଘରକୁ ଗଲେ ତା ଭବିଷ୍ୟତ କେମିତି ବଦଳିଯିବ।
ନାଇଁ ବୋଉ, ଏ ବିଷୟରେ ମୁଁ କାହା କଥା ଶୁଣିବିନି। ଗୋଟେ ସାମାନ୍ୟ ଚାକିରି ପାଇଁ ମୁଁ ମୋ ଝିଅକୁ ବିକି ଦେଇପାରିବିନି। ମୁଁ ତାଙ୍କ ଘରକୁ ଯାଇ କହିଦେବି, ନା ମୋର ଏ ଚାକିରି ଦରକାର, ନା ଏ ପ୍ରସ୍ତାବ।
ତୁ ବହୁତ ବଡ଼ ଭୁଲ କରୁଛୁ ହିମାଂଶୁ।
ଭୁଲ ହଉ କି ଠିକ ହଉ, କିନ୍ତୁ ଏଇଟା ହିଁ ହେଉଛି ମୋର ଶେଷ ନିଷ୍ପତ୍ତି।
ହଁ, ମୋ ମତ ବି ସେଇଆ।
ପ୍ରିୟା, ତମେ ରାନୀର ବାପାଙ୍କୁ ଜବ୍ ଅଫର ଦେଇ ଆସିଲ? କ'ଣ କହିଲେ ସେ?
ଏବେ ଅବଶ୍ୟ ସେ କିଛି ଉତ୍ତର ଦେଇନାହାନ୍ତି, କିନ୍ତୁ ମୋର ବିଶ୍ୱାସ ଏ ଡିନ୍ ଚାକିରି ଆଉ ମୋ ବାହାଘର ପ୍ରସ୍ତାବରେ ସେ ନିଶ୍ଚୟ ରାଜି ହେଇଯିବେ।
କିନ୍ତୁ ପ୍ରିୟା, ଏଇଟା ମୋତେ ଗୋଟେ ଲାଞ୍ଚ ଦେଲା ଭଳି ଲାଗୁଛି, କାହିଁକିନା ମୁଁ ହିମାଂଶୁ ବାବୁଙ୍କୁ ଯେତିକି ଜାଣିଛି ସେ ଭାରି ସ୍ୱାଭିମାନୀ। ଯଦି ସେ କେବେ ଜାଣିବେ ଯେ ତାଙ୍କୁ ଚାକିରିର ଆଶା ଦେଇ ତାଙ୍କ ଝିଅକୁ ଆମେ ବୋହୂ କରିବା ପାଇଁ ଚାହୁଁଛନ୍ତି, ତାହେଲେ କଥାଟା ଗଡ଼ବଡ଼ ହେଇପାରେ।
ମୋ ମନରେ ବି ପ୍ରଥମେ ଏଇ କଥା ଥିଲା, କାଳେ ସେ ଏହାକୁ ଲାଞ୍ଚ ବୋଲି ନ ଭାବନ୍ତୁ। ସେଥିପାଇଁ ମୁଁ କଥାଟାକୁ ସ୍ପଷ୍ଟ କରି କହିଦେଇଛି, ବାହାଘର ପ୍ରସ୍ତାବ ସହିତ ଚାକିରିର କୌଣସି ସମ୍ପର୍କ ନାହିଁ। କାଲି ଯଦି ସେ ଏ ବାହାଘର ପ୍ରସ୍ତାବରେ ରାଜି ନ ବି ହୁଅନ୍ତି, ତାହେଲେ ଚାକିରିରେ କିଛି ବି ଅସୁବିଧା ହେବ। ମୁଁ ତାଙ୍କୁ ଏକଥା ବି କହିଦେଇଛି, ସେଦିନ ଆମ ଘରେ ଯାହା ସବୁ ଘଟିଗଲା, ତାଙ୍କୁ ଯେଉଁ ଅପମାନ ମିଳିଲା, ତାକୁ ତ ମୁଁ ଆଉ ଫେରେଇ ଦେଇପାରିବିନି। ତେଣୁ ତାଙ୍କ ପାଇଁ ଯଦି କିଛି କରିପାରିଲି, ଅନ୍ତତଃ ନିଜ ମନକୁ ଟିକେ ଶାନ୍ତି ତ ମିଳିପାରିବ। ହିମାଂଶୁ ବାବୁ ଜଣେ ଭଲ ଲୋକ, ଭଲ ଡାକ୍ତର, ତାଙ୍କର ଏ ସମାଜ ପାଇଁ କିଛି କରିବାର ଇଚ୍ଛା ବି ଅଛି। ଯଦି ସେ ସଚିଦାନନ୍ଦ ହସ୍ପିଟାଲରେ ଡିନ୍ ହେଲେ, ତାହେଲେ ଏ ସମାଜ ପାଇଁ କିଛି କରିବାର ତାଙ୍କ ପାଖରେ ସୁଯୋଗ ବି ରହିବ। ତା ଛଡ଼ା ତାଙ୍କ ଆଶୀର୍ବାଦ ଆମ ପିଲାଙ୍କ ଉପରେ ତ ପଡ଼ିବ ନା। ଏତେ ସବୁ କଲା ପରେ ଯଦି ତାଙ୍କ ମନ ବଦଳିଯାଏ ଆଉ ସେ ରାନୀକୁ ବୋହୂ କରି ଆମ ଘରକୁ ପଠେଇ ଦିଅନ୍ତି, ସେଇଟା ବି ତ ଆମ ପାଇଁ ଭଲ ହବ ନା। ଏବେ କେବଳ ଆମର ତାଙ୍କ ଉତ୍ତରକୁ ହିଁ ଅପେକ୍ଷା। ସେ ଝିଅକୁ ମୁଁ ତ କେବେ ଦେଖିନି, କିନ୍ତୁ ମୋତେ ଲାଗୁଛି ଆମ ରାଜା ସହିତ ସେ ରାନୀର ହିଁ ବାହାଘର ହବ।
ହଁ, ମୋତେ ବି ସେମିତି ସେମିତି ଲାଗୁଛି। ପ୍ରଭୁ ଜଗନ୍ନାଥ ଆମ ଡାକ ଶୁଣିବେ।
ମୁଁ ବି ଭାବି ସାରିଛି, ରାନୀର ଦାୟିତ୍ୱ ସୋମା ଅପା ନବ, ଆଉ ସେଥିପାଇଁ ମୁଁ ଦୀପା ରୁମ୍ରେ ମିନତୀର ରହିବା ବ୍ୟବସ୍ଥା ବି କରିସାରିଛି। ରାନୀ ଏ ଘରେ ସେଇ ସମ୍ମାନ, ସେଇ ଭଲ ପାଇବା ସବୁ କିଛି ପାଇବ, ଯାହା ଯାହା ତାର ପ୍ରାପ୍ୟ।
ଜୟା, ଶୀଘ୍ର ଖାଇବାକୁ ବାଢ଼, ମତେ ପୁଣି ସାଙ୍ଗେ ସାଙ୍ଗେ କ୍ଲିନିକ୍ ଯିବାକୁ ପଡ଼ିବ। ଆରେ ଟିକେ ଶୀଘ୍ର ଆଣ, ଲେଟ୍ ହଉଛି ପରା। ରାନୀ ରୋହନ ସ୍କୁଲରୁ ଆସିନାହାନ୍ତି?
ନାଇଁ, ଏଯାଏ ତ ଆସିନାହାନ୍ତି, ଟାଇମ୍ ହେଇଗଲାଣି, ଆସୁଥିବେ ବୋଧେ। ଆଉ
ଜେଜେମା, ଜେଜେମା, ଜାଣିଛ ଆମ ସ୍କୁଲରେ ଯୋଉ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନଟା ନଥିଲା, ମୁଁ ସେଇଥିରେ ଜିତି ଯାଇଛି, ମୁଁ ସେଇଥିରେ ଫାର୍ଷ୍ଟ ହେଇଛି।
ହାଇ ଲଇଲୁ, ମୁଁ ତତେ ଟିକେ ଗେହ୍ଲା କରିଦିଏ। ମୁଁ ଜାଣିଥିଲି ତୁ ଜିତିବୁ, ମତେ ବା ସେମିତି ଲାଗୁଥିଲା। ମୋ ରାଜକୁମାରୀ ଥାଉ ତ ଆଉ କଣ କିଏ ଜିତି ପାରିଥାନ୍ତା?
ଜିତି ନଥାନ୍ତି କେମିତି? ମୋ ଜେଜେମା ପରା ମତେ ସଜ କରେଇ ଦେଇଥିଲେ। ଜାଣିଛ ଜେଜେମା, ତମେ ଯୋଉ ମତେ ଶ୍ଲୋକଟା ଶିଖେଇ ନଥିଲ, ସେ ଶ୍ଲୋକଟା ମୁଁ ଆଜି ସ୍କୁଲରେ ଗାଇଲି। ମୋ ସାଥୀମାନେ ଆଉ ମୋ ଗୁରୁମା କେତେ ତାଳି ବଜେଇଲେ। ନୁହେଁ ରୋହନ? ହଁ, ମୋ ଅପା ସବୁଠୁ ଭଲ କଲା, ସମସ୍ତେ ବହୁତ ତାଳି ମାରିଲେ।
ଅପା ଭଳିଆ ଆଉ କେହି କଲେନି।
I no, ମୋ ଝିଅ ବେଷ୍ଟ। କଂଗ୍ରାଚୁଲେସନ ବେଟା।
Thank you. ବାପା, ଟିକେ ରୁହ। ଜେଜେମା, ଏଇ ଟ୍ରଫିଟା ତମ ପାଇଁ। ଆଜି ତମ ସକାଶେ ମୁଁ ଏଇ ଟ୍ରଫିଟାକୁ ଜିତି ପାଇଲି।
ଠାକୁର ତତେ କୋଟି ପାଣି ମାଇ ଦେଇଥାନ୍ତେ।
ସାର୍, ଆପଣ ଚିଠି, ଏଠି ସିଗ୍ନେଚରଟା। Thank you sir. Sir, ଆପଣ ଚିଠି, ଏଠି ସିଗ୍ନେଚରଟା। Thank you sir.
ଆଉ ଗୋଟେ ବି ଖୁସି ଖବର ଆସିଗଲା। ରାଫେଲ୍ସ କନଭେଣ୍ଟ ସ୍କୁଲରେ ଆଡମିସନ ପାଇଁ ରାନୀ ସିଲେକ୍ଟ ହେଇଯାଇଛି। ଯୋଉଥିପାଇଁ 4 ବର୍ଷ ହେଲା ମୁଁ ଟ୍ରାଏ କରୁଥିଲି, ଶେଷରେ ସେଇଟା ଆଜି ହେଇଗଲା।
ଇଏ, ମୁଁ ସେ ସ୍କୁଲରେ ପଢିବି। ଇଏ।
ସେଇଟା ଏମିତି କୋଉ ସ୍କୁଲ କି ତୁ ଏମିତି ନାଚି ଯାଉଛୁ?
ସବୁ ସ୍କୁଲଠୁ ସେଇ ସ୍କୁଲଟା ଭଲ। ଆମ ଟାଉନରେ ଯେତିକି ବି ସ୍କୁଲ ଅଛି, ସବୁ ସ୍କୁଲଠୁ ସେଇ ସ୍କୁଲଟା ବଡ଼।
ଆଚ୍ଛା, ଏଇ ଖୁସିରେ ମୁଁ ଯାଉଛି ବେସନ ଲଡୁ ତିଆରି କରିବି। ତତେ ବେସନ ଲଡୁ ଭଲ ଲାଗେ ନା?
ଜେଜେମା, ମୁଁ ବି, ମତେ ବି ବହୁତ ଭଲ ଲାଗେ।
ସ୍କୁଲରେ ଆଡମିସନ ପାଇଁ ତ ବହୁତ ଗୁଡ଼ିଏ ଟଙ୍କା ଦରକାର।
ହଁ, 3 ଲକ୍ଷ ଟଙ୍କା।
ଏତେ ଗୁଡ଼ିଏ ଟଙ୍କା, ଏତେ ଗୁଡ଼ିଏ ଟଙ୍କା କୋଉଠୁ ଆସିବ?
ଏ କାମ ପାଇଁ ମୁଁ ଆଗରୁ କିଛି ଟଙ୍କା ସେଭିଂ କରି ରଖିଛି। ତମେ ମୋଟେ ବ୍ୟସ୍ତ ହୁଅ ନା, ରାନୀକୁ ରେଡି କର। ଏବେ ସେସନ ଆରମ୍ଭ ହୋଇଛି, ନେକ୍ସଟ ୱିକରୁ କ୍ଲାସ୍ ଆରମ୍ଭ ହେବ।
ହଁ ଯେ, ତମେ ତ ଫ୍ରି ହେଇପାରିବନି। ମୁଁ କାଲି ଯାଇ ରାନୀ ପାଇଁ ଡ୍ରେସ୍ ଆଉ ଜୋତା କିଣି ନେଇ ଆସିବି।
ହଉ, ଠିକ ଅଛି।
ଦୀପା, ମିନୁ ଆଜିଠୁ ତୋ ରୁମ୍ରେ ରହିବ।
କିନ୍ତୁ ମାଉସୀ, ମିନତି ଏଠି ରହିଲେ ରୋହିଣୀ କୁଆଡ଼େ ଯିବ?
ଆରେ, ରୋହିଣୀ ପାଇଁ ଅଲଗା ରୁମ୍ର ବ୍ୟବସ୍ଥା ହେଉଛି, କିନ୍ତୁ ସେତେ ଦିନ ଯାଏଁ ତମେ ତିନି ଜଣ ମିଶିକି ଏଇଠି ରହିବ।
ମାଉସୀ, ମୁଁ କ'ଣ କହୁଥିଲି କି ସେତେ ଦିନ ଯାଇ ମିନତି ତମ ରୁମ୍ରେ ତମ ସାଙ୍ଗେ ରହୁ।
ମୋ ରୁମ୍ରେ ଜାଗା ଥିଲେ ମୁଁ କ'ଣ ମନା କରିଥାନ୍ତି? କଥା କ'ଣ କି, ରାନୀ ମୋ ରୁମ୍ରେ ରହିବ ବୋଲି ପ୍ରିୟା ସେଇଟାକୁ ଟିକେ ସଜାଡୁଛି, ସେଠି ଏବେ କାମ ଚାଲିବ। ତତେ ସେତେ ଦିନ ଯାଏଁ ଟିକେ ଚଳେଇ ଦେବାକୁ ହବ ଦୀପା। ମିନୁ ରହିଲା। ହଁ।
ହେ, ସମସ୍ତେ ମୋରି ଉପରେ ସବୁ ଲଦି ଦଉଛନ୍ତି। ମାଇଁଙ୍କୁ ଏ ଆଇଡିଆଟା ଏଇ ସୋମା ମାଉସୀ ହିଁ ଦେଇଥିବେ। ଘର ଚଳାଉଛନ୍ତି ବୋଲି ତାଙ୍କର କେତେ ଗର୍ବ। ହଉ ଠିକ ଅଛି, ତାଙ୍କ ଗର୍ବ ଦିନେ ମୁଁ ଭାଙ୍ଗୁଛି।
ଅପା, ଏ ଜିନିଷ ସବୁ କୋଉଠି ରଖିବି?
ମୋ ମୁଣ୍ଡ ଉପରେ ରଖୁନୁ। ନିଜ ପାଇଁ ଯୋଉଠି ହେଲେ ଜାଗା ତିଆରି କର। ଆଉ ଖବରଦାର, ମୋର ଗୋଟେ ବି ଜିନିଷ ଯେମିତି ଏପଟ ସେପଟ ନ ହୁଏ। ଆଉ ଶୁଣୁ, ଏ ବେଡ୍ ଉପରେ ରୋହିଣୀ ଆଉ ମୁଁ ଶୋଉଛୁ, ତେଣୁ ତୋ ପାଇଁ ଏଇଠି କିଛି ବି ଜାଗା ନାହିଁ। ହଁ, ତୁ ନିଜ ପାଇଁ ଯୋଉଠି ହେଲେ ବେଡସିଟ୍ ପକେଇକି ଆଡଜଷ୍ଟ କରିଦେ, ଠିକ ଅଛି? ଏ ଦେଖ, ଇଏ ପୁଣି ଗୋଟେ ଆସିଗଲା ମୋ କାନ୍ଧରେ ଲଦି ହବାକୁ। ଏ ବେଡ୍ ଉପରେ ରୋହିଣୀ ଆଉ ମୁଁ ଶୋଉଛୁ, ତେଣୁ ତୋ ପାଇଁ ଏଇଠି କିଛି ବି ଜାଗା ନାହିଁ। ହଁ, ତୁ ନିଜ ପାଇଁ ଯୋଉଠି ହେଲେ ବେଡସିଟ୍ ପକେଇକି ଆଡଜଷ୍ଟ କରିଦେ।
ପ୍ରିୟା, ଏ ମାସ ଘର ଖର୍ଚ୍ଚର ହିସାବ ଆଣିଛି, ଟିକେ ଦେଖିଦେ। ଆଉ ଏତିକି ଟଙ୍କା ବଳିଛି ରଖିଦେ।
ମତେ କିଛି ଦେଖେଇବା ଦରକାର ନାହିଁ କି କିଛି ଟଙ୍କା ମତେ ଫେରେଇବା ବି ଦରକାର ନାହିଁ। ଯାହା ଅଛି ତୁ ତୋ ପାଖରେ ରଖିଥା।
ଆରେ ମୁଁ କ'ଣ କରିବି? ଏତେ ଗୁଡ଼େ ଟଙ୍କା ହେଲାଣି, ଏସବୁ ମୋର କ'ଣ ହବ କହିଲୁ? ଏମିତିରେ ବି ଇନ୍ଦ୍ର ଆଉ ତୁ ମୋ ପାଇଁ ଯାହା କରିଛ ସେସବୁ ମୁଁ 7 ଜନ୍ମରେ ବି ଶୁଝିପାରିବିନି।
ଏମିତିଆ କଥା କହି ତୁ ଆଉ ଆମକୁ ପର କରିଦେଇନି। ସେ ପଇସା ତୁ ତୋ ପାଖରେ ରଖ।
ହଉ ଠିକ ଅଛି, କିନ୍ତୁ ଏ ସବୁ ପଇସା ମୁଁ ଘରେ ହିଁ ଖର୍ଚ୍ଚ କରିବି। ଆର ମାସରେ ତୁ ମୋତେ ପଇସା ଦେଲାବେଳେ କିଛି ଟଙ୍କା କମ୍ କରିକି ଦେବୁ।
ବୁଝିଲୁ ସୋମା ବାପା, ତତେ ପାରିବା ବଡ଼ ମୁସ୍କିଲ। ତୁ ଯାହା ଚାହୁଁଛୁ ସେୟା କର, ହେଲା?
ପ୍ରିୟା, ତମ ସାଙ୍ଗରେ କିଛି କଥା ଥିଲା।
କୁହ।
ହଁ କହିବି। ମାନେ
ମା, ମୁଁ ଏ ମ୍ୟାଥଟା ବୁଝିପାରୁନି।
ରାଜା, ମୋ ସାଙ୍ଗରେ ମୋ ରୁମକୁ ଆ, ମୁଁ ତୋତେ ବୁଝେଇଦେବି। ଆ।
ହଉ ମାଉସୀ।
କ'ଣ ଏମିତି କଥା ଥିଲା ଯେ ଅପା ଥିଲା ବୋଲି ତମେ କହିପାରୁନଥିଲ?
ହଁ କହିବି ନିଶ୍ଚୟ, କିନ୍ତୁ ତମ ଆଖି ବନ୍ଦ କର ପ୍ଲିଜ୍। ଆଖି ବନ୍ଦ କର ନା, ଆରେ ବନ୍ଦ କର। ଗୁଡ୍, ଏବେ ବୁଲିଯାଅ।
ସା ପପ ଦ ମ ମ ପ ଗ ଗ ମ ରେ ରେ ଗ ସା ନି ସା ରେ ନି ସା ନି ପ ମ ଗ। ନି ଧା ପ ମ ପ ମ ଗ ମ ଗ ରେ ଗ ରେ ସା ନି ପ ନି ସା। ତନଦିରେ ନା ତନଦିରେ ନା ସାତ ସୁରେ ବନ୍ଧାଏ ଜୀବନ, ସାତ ସୁରେ ବନ୍ଧାଏ ଜୀବନ। ତାନା ତା ଦେ ରେ ନା, ତାନା ତା ଦେ ରେ ନା, ତାନା ତା ଦେ ରେ ନା, ତାନା ତା ଦେ ରେ ନା।
ଆଖି ଖୋଲିବନି, ଆସ।
ମନ ମନ୍ଦିରର ପୂଜା ତୁହି,
ମୋ ଦେବତାକୁ ଗଲି
ପ୍ରେମ ଏମିତି ରଙ୍ଗ ଲଗାଏ ଶହେ ଦାଗ,
ସେ ଦାଗ ଲିଭେ ନାହିଁ ରହେ ଯୁଗକୁ ଯୁଗ।
ଏଇ ଜୀବନ
ଏକ ବନ୍ଧନ,
ଖରା ଛାଇ
ପ୍ରିୟା, ଏବେ ଆଖି ଖୋଲ।
ଧରା ଧରି
ତୋ ମନ ଆଉ ମୋ ମନ, ସାତ ସୁରେ ସାତ ସୁରେ ସାତ ସୁରେ ବନ୍ଧାଏ ଜୀବନ, ସାତ ସୁରେ ବନ୍ଧାଏ ଜୀବନ। ତାନା ତା ଦେ ରେ ନା, ତାନା ତା ଦେ ରେ ନା, ତାନା ତା ଦେ ରେ ନା, ତାନା ତା ଦେ ରେ ନା।
ସୁରିଲା ଗୀତର ଭାଷା ତୁହି,
ବାକି ଜୀବନର ଆଶା ତୁହି,
ଏ ଜୀବନ
ଥିଲା ଶ୍ରାବଣ
ତୁ ଆସି ପୁଣି
ହେଇଗଲୁ ବୁଣି, ଯେମିତିକା ରଙ୍ଗ ଫଗୁଣ।